କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବେ ପୁଣି ଚର୍ଚ୍ଚାରେ। ପୁରା ଦେଶ ଯେତେବେଳେ ଶୋକରେ ବୁଡ଼ିଥିଲା, ପ୍ରିୟଙ୍କା ସେତେବେଳେ କିଛି ଅଲଗା ମୁଡ୍ରେ ଥିଲେ। ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଜଣଙ୍କର ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। ଶୁକ୍ରବାର ରାୱତ ଦମ୍ପତିଙ୍କ ଶେଷକୃତ୍ୟ ସେନା ସମ୍ମାନ ସହ ଶେଷ କରାଯାଇଛି। ଅନ୍ୟପଟେ ସେହି ସମୟରେ କଂଗ୍ରେସ ସଚିବ ପ୍ରିୟଙ୍କାଙ୍କର ଏକ ଡ୍ୟାନ୍ସ କରୁଥିବାର ଭିଡିଓ ଭାଇରାଲ ହେଉଛି। ତେବେ ଭିଡିଓରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗୋଆର ପାରମ୍ପରିକ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଥିଲା। ଆଦିବାସୀ ମହିଳାମାନଙ୍କ ସହ ମିଶି ନାଚିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଗୋଆର ମୋରପିଲାର ଗାଁରେ ଆଦିବାସୀ ମହିଳାଙ୍କ ସହ ହାତକୁ ହାତ ଧରି ପାରମ୍ପରିକ ଲୋକନୃତ୍ୟରେ ନାଚିଛନ୍ତି ପ୍ରିୟଙ୍କା। ଆସନ୍ତା ବର୍ଷ ଗୋଆ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ପ୍ରିୟଙ୍କା ଗାନ୍ଧୀ ଏକ ନିର୍ବାଚନ ରାଲିରେ ଉଦ୍ଘାଟନୀ କରିବାକୁ ଗୋଆ ଯାଇଥିଲେ। ସେଠାରେ ସେ ନାଲି ଓ ବାଇଗଣୀ ରଙ୍ଗର ଏକ ଶାଢ଼ୀ ପିନ୍ଧି କିଛି ମହିଳାଙ୍କ ସହ ଗୀତର ତାଳେ ତାଳେ ନାଚୁଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରିୟଙ୍କାଙ୍କର ଏହି ଭିଡିଓଟିକୁ ଭାରତୀୟ ଜନତା ପାର୍ଟିର IT ମୁଖ୍ୟ ଅମିତ ମାଳବିୟ ଶେୟାର କରିବା ସହ ପ୍ରିୟଙ୍କାଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଯେତେବେଳେ 26/11 ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେତେବେଳେ ରାହୁଲ ଗାନ୍ଧୀଙ୍କୁ ରାତିସାରା ପାର୍ଟି କରିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ପ୍ରିୟଙ୍କା ମଧ୍ୟ ଏଭଳି କିଛି କାମ କରୁଛନ୍ତି। ପ୍ରିୟଙ୍କାଙ୍କ ଭିଡିଓ ଶେୟାର କରିବା ସହ ଅମିତ ମାଳବିୟ ଆହୁରି ଲେଖିଛନ୍ତି, ଏବେ ଭାଇଙ୍କ ଭଳି ଭଉଣୀ ମଧ୍ୟ ଗୋଆରେ ନାଚୁଛନ୍ତି। ଯେତେବେଳେ ସାରା ଦେଶ ସିଡିଏସ୍ ବିପିନ ରାଉତଙ୍କ ପରଲୋକରେ ଶୋକ ପ୍ରକାଶ କରୁଛି, ସେତେବେଳେ ପ୍ରିୟଙ୍କାଙ୍କ ଏଭଳି ଏକ ଆଚରଣ ଏହାଠାରୁ ଆଉ କିଛି ଲଜ୍ଜାଜନକ ବିଷୟ ହୋଇପାରେ ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, Odisha Bhaskar.